ଜୟ ଜଗନ୍ନାଥ। ଆପଣମାନଙ୍କୁ welcome ଆମର ଆଉ ଗୋଟେ ବ୍ଲଗ୍କୁ। ଆମେ ଆପଣଙ୍କୁ ଆମର ଲାଷ୍ଟ ବ୍ଲଗ୍ରେ କହିଥିଲୁ, ଆମେ ଆପଣଙ୍କୁ ସ୍ୱାଧୀନତା ଦିବସରେ କେମିତି ଭୁବନେଶ୍ୱର ସଜା ହୋଇଛି ସେଗୁଡ଼ିକ ବୁଲିକି ଦେଖେଇବୁ। ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆମେ ଆସିଯାଇଛୁ ବର୍ତ୍ତମାନ ଓଡ଼ିଶା ବିଧାନସୌଧ, ଯେଉଁଟାକି ଆସେମ୍ବଲି, ଓଡ଼ିଶା ଆସେମ୍ବଲିକୁ। ଦେଖନ୍ତୁ, ସାଇଡ଼୍ରେ ତା'ର ରାସ୍ତା କେତେ ସୁନ୍ଦର ସଜା ହୋଇଛି। ଆଉ ପାର୍କିଂରେ ଆମେ ଗାଡ଼ି ରଖିଦେଇକି ଆସିଛୁ ଏବେ ଭିତରକୁ। ଭିତରକୁ ଟୁ ହ୍ୱିଲର୍ ଆଲାଉ ଅଛି, ଆପଣ ଚାହିଁଲେ ଭିତରକୁ ନେଇପାରିବେ ଗାଡ଼ି, କିନ୍ତୁ ସେଇଠି ସିକ୍ୟୁରିଟି ରିଜନ୍ ପାଇଁକି ଚେକିଂ ପରେ ପୁଣି ଆପଣ ଗାଡ଼ି ରଖିକି ଚାଲିକି ଯିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଏଇଠି କେତେ ବଢ଼ିଆ ରାସ୍ତା ସଜା ହୋଇଛି। ଆଉ ଏଇଠି ଯେଉଁ ଜାଗାଟା ଅଛି, ଯେତେବେଳେ ଅନ୍ୟ ରେଗୁଲାର ଟାଇମ୍ ହୋଇଥାଏ, ସେ ସମୟରେ ଏ ଜାଗାରେ ଆପଣ ଆଇଡେଣ୍ଟିଫିକେସନ୍ ପାଇଁକି ରହିବେ, ଆପଣଙ୍କର ID ଦେଖେଇବେ, ତାପରେ ଆପଣ ବିଧାନସଭା ଭିତରକୁ ଯାଇପାରିବେ। ପ୍ରାୟତଃ ଏଇଠି ଦେଖନ୍ତୁ, ଆମର ସ୍ୱାଧୀନତା ଦିବସ ପାଇଁକି ଯେହେତୁ ଓପନିଂ ଅଛି ଏଇଟା, ଲୋକମାନେ ଟୁ ହ୍ୱିଲର୍ ନେଇ ଭିତରକୁ ଯାଉଛନ୍ତି। ଏଇଠି ପୋଲିସ ମଧ୍ୟ ଚେକିଂ ପାଇଁକି ଅଛି, ସିକ୍ୟୁରିଟି ଚେକ୍ ହେବ। ଯଦି କୌଣସି ସସ୍ପିସିୟସ୍ ଆକ୍ଟିଭିଟି ସେମାନେ କୌଣସି ଲୋକ ପାଖରେ ଦେଖିବେ, ତାହେଲେ ଆପଣଙ୍କୁ ସେମାନେ ଚେକିଂ କରିବେ, ନହେଲେ ସେମିତି କିଛି ବିଶେଷ ଚେକିଂ ଏଇ ସମୟରେ ହୁଏ ନାହିଁ। ଆପଣମାନଙ୍କୁ ଆମେ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲୁ, ଆଉ ଲୋକସଭା ସଦନରେ ତ୍ରିରଙ୍ଗା କଲର୍ର ଲାଇଟ୍ ସଜା ହୋଇଥିଲା, ସେମିତି ମୋତେ ସେଗୁଡ଼ିକ ବହୁତ ଭଲ ଲାଗୁଥିଲା। ଏଠି ବି ଦେଖନ୍ତୁ, ସେଇ ଲାଇଟ୍ ଗୁଡ଼ିକ ସଜା ହୋଇଛି। ତାଙ୍କର ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ଲାଇଟ୍ରେ ସବୁ ସଜା ହୋଇଛି, ଗଛ ଗୁଡ଼ିକ ସଜା ହୋଇଛି। ବିଧାନସୌଧର ଲୋଗୋ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଜୁମ୍ କରିକି ଦେଖାଉଛୁ କେମିତି ଉପରୁ ଲାଇଟ୍ ଗୁଡ଼ିକ ଲାଗିଛି, ନାରଙ୍ଗୀ ରଙ୍ଗର, ଧଳା ରଙ୍ଗର ଏବଂ ସବୁଜ ରଙ୍ଗର। ସେଗୁଡ଼ିକ ପୁରା ବିଲ୍ଡିଂକୁ କଲରଫୁଲ୍ କରୁଛି ଏବଂ ବିଲ୍ଡିଂର ସାଇଡ଼୍ରେ, ବିଧାନସୌଧର ସାଇଡ଼୍ରେ ମଧ୍ୟ ବହୁତ କଲର୍ର ଲାଇଟ୍ ଗୁଡ଼ିକ ଲାଗିଛି। ପୁରା ଭୁବନେଶ୍ୱରରେ ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି, ସେଗୁଡ଼ିକ ଆଜି ଖୁବ୍ ସୁନ୍ଦର ସଜା ହୋଇଛି। ଆମେ ଆପଣଙ୍କୁ ପ୍ରଥମେ ଏବେ ଓଡ଼ିଶା ବିଧାନସୌଧ ଦେଖାଉଛୁ, ତାପରେ ପରେ ଆମେ ଆପଣଙ୍କୁ ଅନ୍ୟ ଅଫିସିଆଲ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ସଜା ହୋଇଛି ସେଗୁଡ଼ିକ ଦେଖିବୁ। ଆପଣ ଦେଖିପାରୁଛନ୍ତି, ଏଠି ଗଛରେ ଗୋଟେ କେତେ ସୁନ୍ଦର ଭାବରେ ତ୍ରିରଙ୍ଗା ରଙ୍ଗର ଲାଇଟ୍ ଲଗା ହୋଇଛି ଏବଂ ଓଡ଼ିଶାର ଯେଉଁ ବୀର ବରପୁତ୍ରମାନେ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଫୁଲମାଳ ସଜା ହୋଇଛି, ସେମାନଙ୍କୁ ମାଲ୍ୟାର୍ପଣ କରାଯାଇଅଛି। ବିଧାନସଭାର କରିଡ଼ର ଭିତରେ ବହୁତ ଗୁଡ଼ିଏ ଲୋକ, ବୀରପୁତ୍ର ଯେଉଁମାନେ ଆମର ଓଡ଼ିଶାର ଥିଲେ, ସେମାନଙ୍କୁ ସମ୍ମାନପୂର୍ବକ ମାଳ ସମର୍ପଣ କରାଯାଇଛି ସ୍ୱାଧୀନତା ଦିବସ ଉପଲକ୍ଷେ। ଏଠି ଆପଣ ଦେଖନ୍ତୁ, ବିଧାନସଭାର ସମ୍ମୁଖରେ ଆମେ ପହଞ୍ଚି ଗଲୁଣି ଏବଂ ଗଛ ଗୁଡ଼ିକ ସୁନ୍ଦର ରୂପେ ସଜା ହୋଇଛି। ପ୍ରାୟତଃ ଆପଣମାନେ ଟିଭିରେ ଏବଂ ଅନ୍ୟ ଗଣମାଧ୍ୟମରେ ବିଧାନସଭାକୁ ସବୁବେଳେ ଦେଖୁଥିବେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆପଣ ବ୍ୟକ୍ତିଗତ ଭାବରେ ଏଇ ଦିନକୁ ଦେଖିବା ମାନେ ଏମିତି ବିଲ୍ଡିଂ ଭିତରେ ଆସିକି ଏଇଟା ଗୋଟେ ପ୍ରକାରର ନୂଆ ଅନୁଭୂତି ସମସ୍ତଙ୍କ ପାଇଁକି। ସେଥିପାଇଁକି ଲୋକମାନେ ଯେତେବେଳେ ବି ଖୋଲା ହୋଇଥାଏ ଜାନୁଆରୀ 26 ଏବଂ ଅଗଷ୍ଟ 15, ସେତେବେଳେ ଏଠିକି ବୁଲିବା ପାଇଁକି ଆସନ୍ତି। ଏଠି ଆମର ଓଡ଼ିଶା ବିଧାନ ସୌଧ ଗୋଟିଏ ହିନ୍ଦୀରେ ଲେଖା ଅଛି ଆମର ରାଷ୍ଟ୍ରଭାଷା। ଏଠି ଯେଉଁ ଲେଖା ଅଛି ଓଡ଼ିଶା ବିଧାନସୌଧ, ତା ଉପରେ ଆପଣ ଦେଖନ୍ତୁ ଅଶୋକ ସ୍ତମ୍ଭର ଚିହ୍ନ ମଧ୍ୟ ହୋଇଛି। ଏଠି ଧଳା କଲର୍ର ଲାଇଟ୍, ଗ୍ରୀନ୍ କଲର୍ ଏବଂ ନାରଙ୍ଗୀ କଲର୍ର ଲାଇଟ୍ ସବୁ ସୁନ୍ଦର ରୂପରେ ସଜା ହୋଇଛି। ଲୋକମାନେ ସିକ୍ୟୁରିଟି ରିଜନ୍ ପାଇଁ ଏଠି କ୍ୟାମେରା ମଧ୍ୟ ଲାଗିଛି। ଲୋକମାନଙ୍କୁ ଉପରେ ଚଢ଼ିକି ଭିତରକୁ ଯିବା ପାଇଁ ଆଲାଉ ନାହିଁ, କେବଳ ଗାର୍ଡ଼େନ୍ ଆପଣମାନେ ବୁଲିପାରିବେ ଏବଂ ସାଇଡ଼୍ରେ ଯେତିକି କରିଡ଼ର ଏରିଆ ଅଛି ସେତିକି ଆପଣ ବୁଲିପାରିବେ। ଦେଖନ୍ତୁ, ଏଠି ଗୋଟେ ଫାଉଣ୍ଟେନ୍ ଅଛି ଏବଂ ସବୁଠାରୁ ସୁଉଚ୍ଚ ଗୋଟିଏ ତ୍ରିରଙ୍ଗା ଉଡ଼େଇବା ପାଇଁକି ଆମର ସ୍ତମ୍ଭ ତିଆରି ହୋଇଛି ବିଧାନସଭା ମଧ୍ୟରେ। ଆମେ ତା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ସେଠି ମଧ୍ୟ ଖୁବ୍ ସୁନ୍ଦର ସଜା ହୋଇଛି, ଲୋକମାନେ ସେଠି ଫଟୋ ଉଠାଉଛନ୍ତି, ସେଇ ଜାଗାରେ ବହୁତ ଭିଡ଼ ହୋଇଛି। ଏଠି ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ଅଲଗା ଅଲଗା ଫୁଲ ମଧ୍ୟ ସବୁଗୁଡ଼ିକ ଫୁଟିଛି। ବହୁତ ଯତ୍ନରେ ରଖାଯାଇଅଛି ତାର ଗାର୍ଡ଼େନକୁ। ଓଡ଼ିଶାର ଆସେମ୍ବଲିରେ ଯେଉଁଭଳି ଭାବରେ ସଜା ହୋଇଛି, ସେଇଟା ସତରେ ଦେଖିଲା ଭଳି। ଆପଣମାନେ ନିହାତି ଭାବରେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଉତ୍କଳ ଦିବସରେ ମଧ୍ୟ ଏଇଟା ଓପନ୍ ହୁଏ, ଆପଣମାନଙ୍କୁ ଆମେ ଦେଖେଇବୁ। ମୋର ମନେ ପଡ଼ୁନାହିଁ, ଯଦି ଉତ୍କଳ ଦିବସରେ ମଧ୍ୟ ସଜା ହେଉଥିବ, ତାହେଲେ ମଧ୍ୟ ଆମେ ଆପଣଙ୍କୁ ଆସନ୍ତା ଉତ୍କଳ ଦିବସ ନେକ୍ସଟ ଇୟର୍ ପଡ଼ିଲେ ଆମେ ଆପଣମାନଙ୍କୁ ନିହାତି ଭାବରେ ଏଇଟା ଦେଖେଇବୁ। ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ୍ରିରଙ୍ଗା ପତାକାକୁ କେତେ ସୁନ୍ଦର ରୂପରେ ଉଡ଼ୁଛି, ପବନର ସହିତ ତାଳ ଦେଇକି ତ୍ରିରଙ୍ଗା ପତାକା ଉଡ଼ୁଛି। ମାନେ ଗର୍ବ ଲାଗୁଛି ଦେଖିବା ପାଇଁକି, ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ ହେଉଛି। ଏଠି ଦେଖନ୍ତୁ, ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଦେଖାଇବା ପାଇଁକି ଯାଇ ଶ୍ରୀମନ୍ଦିରର ଯେଉଁଭଳି ଭାବରେ ତିନୋଟି ରଥ ଥାଏ, ରଥର ସୁଦୃଶ୍ୟ ଏଠାରେ ଗୋଟିଏ ପ୍ରତିକୃତି ତିଆରି ହୋଇଛି। ଏବଂ ଏଠି ଯେଉଁ ଚକ୍ର ହୋଇଛି, ସେଗୁଡ଼ିକ ମଧ୍ୟ ଆମ ରଥର ଯେଉଁ ଚକ ଥାଏ ତାର ସଦୃଶ୍ୟ ତିଆରି ହୋଇଛି। ଚାନ୍ଦୁଆରେ ମଧ୍ୟ ସଜା ହୋଇଛି। ଲୋକମାନେ ସେଠି ମଧ୍ୟ ଫଟୋ ଉଠାଉଛନ୍ତି। ଦେବଦାସୀର ନୃତ୍ୟକୁ ଦେଖିବା ପାଇଁକି ସେଠାରେ ଦେବଦାସୀମାନଙ୍କର ଚିତ୍ର ମଧ୍ୟ କରାଯାଇଅଛି। ଏଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ରୂପରେ ସଜା ହୋଇଛି ଲାଇଟ୍ରେ। ଆପଣମାନେ ଦେଖିବେ, ଆମର ରଥ, ତିନି ରଥକୁ ଦେଖ ଏଗୁଡ଼ିକ ଦେଖାଉଛି, ଦେବଦାସୀମାନଙ୍କୁ ଦେଖାଉଛି। ଏବଂ ତିନି ରଥର ଚକ୍ର ଯେଉଁଭଳି ଥାଏ, ଆମର ବଳଭଦ୍ରଙ୍କର ରଥ ଯେମିତି ଗ୍ରୀନ୍ କଲର୍ ଥାଏ, ପ୍ରଥମ ଚକ୍ର ସେମିତି ଗ୍ରୀନ୍ କଲର୍ ଅଛି। ତାପରଟି ସୁଭଦ୍ରାଙ୍କର ନାଲି କଲର୍ ଅଛି ଏବଂ ତାପରେ ଜଗନ୍ନାଥଙ୍କର ହଳଦିଆ କଲର୍ର ଅଛି। ଏଇଭଳି ଭାବରେ ଆମର ଜଗନ୍ନାଥ ସଂସ୍କୃତିକୁ ଏଇଟା ଦେଖାଉଛି। ସାରା ଓଡ଼ିଶା ଏବଂ ସାରା ବିଶ୍ୱରୁ ଯେତେବେଳେ ବି ଯେକୌଣସି ପ୍ରତିନିଧି ଆସନ୍ତି, ସେମାନେ ଏଇଠି ଥାଇକି, ଭୁବନେଶ୍ୱରରେ ଥାଇକି ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଦେଖିପାରିବେ, ଯେମିତି ଜାଣିପାରିବେ, ତାର ବ୍ୟବସ୍ଥା ଏଠି ହୋଇଛି। ଏବଂ ତାର ପାଖାପାଖି ଏରିଆ ସବୁଗୁଡ଼ିକ ମଧ୍ୟ ସୁନ୍ଦର ରୂପରେ ସଜା ହୋଇଛି। ଆମେ ଆପଣଙ୍କୁ ଏଇଠୁ ଦୂରରୁ ଭିଜୁଆଲ୍ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ବିଧାନସୌଧର ଆରପଟ ସାଇଡ଼୍ ଯେଉଁଟା ଅଛି, ଆପଣମାନେ ସେଗୁଡ଼ିକ ଦେଖନ୍ତୁ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ଭାବରେ ଅଲଗା ଅଲଗା କଲର୍ରେ ସଜା ହୋଇଛି। ଏବଂ ଗଛ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତ୍ରିରଙ୍ଗାର କଲର୍ରେ ରଙ୍ଗାୟିତ ହୋଇଛି। ଆମର ବୀରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଡାହାଣ ପଟରେ ଦେଖୁଥିଲେ, ବାମ ପଟରେ ମଧ୍ୟ ଅଛି। ଆପଣମାନଙ୍କର ଏଠି ଗୋଟେ ସମ୍ୟକ ଧାରଣା ପାଇଁକି ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ ଯେ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ବିଧାନସଭା, ସେଇଠି ତାକୁ ଆମେ ଇଂରାଜୀରେ ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ କହିଥାଉ। ୟାକୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କୁହାଯାଏ। କେହି କେହି କେବଳ ଓଡ଼ିଶା ଆସେମ୍ବଲି ବୋଲି ମଧ୍ୟ କହିଥାନ୍ତି। ଟୋଟାଲ୍ ଏଠି 147ଟି ସିଟ୍ ଅଛି, ଯେଉଁଥିରୁ 33ଟା ସିଟ୍ ରିଜର୍ଭ ଅଛି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ, ST ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ରିଜର୍ଭ ଅଛି। ଏବଂ 24ଟା ସିଟ୍ ଅଛି ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ, SC ଯାହାକୁ ଆମେ କହୁ, ସେମାନଙ୍କ ପାଇଁକି ରିଜର୍ଭ ଅଛି। ସେଇ 147ଟା ଆସନରୁ ଗଭର୍ଣ୍ଣମେଣ୍ଟ, ଯିଏକି ବର୍ତ୍ତମାନ ସମୟରେ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଚାଲିଛି, ତେଣୁ 114ଟା ସିଟ୍ ଅଛି ବିଜେଡ଼ିର। ଏବଂ ଅଫିସିଆଲ ଅପୋଜିସନ୍ ପାର୍ଟି ଯେଉଁମାନେ କି ବିରୋଧୀ ପାର୍ଟି ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କ ପାଇଁକି 22ଟା ସିଟ୍ ଅଛି। ଏବଂ ଆମର ଭୋଟିଂ ସିଷ୍ଟମରେ ହିଁ ଏଠିକି ମେମ୍ବରମାନେ ଆସିଥାନ୍ତି, ଯେଉଁଟାର ଫାଷ୍ଟ ଆମେ ଯଦି ଅଫିସିଆଲି ଡାଟା ଦେଖିବା, ତାହେଲେ 20 ଫେବୃଆରୀ 1952, 1952 ପରବର୍ତ୍ତୀ ସମୟରେ ହିଁ ଭୋଟିଂ ବ୍ୟବସ୍ଥା ଆରମ୍ଭ ହୋଇଥିଲା। 1947 ମସିହାରେ ଆମର ଦେଶ ସ୍ୱାଧୀନ ହୋଇଥିଲା। ଏହା ପରେ ପରେ ଉତ୍କଳ ଦିବସ ଆମର ଅନୁଷ୍ଠିତ ହୋଇଥିଲା ଏବଂ ଏହା ପରେ ହିଁ ଆମର ଭୋଟିଂ ସିଷ୍ଟମ୍ ଅଫିସିଆଲି 1952 ମସିହା 20 ଫେବୃଆରୀରେ ହିଁ ଆରମ୍ଭ ହୋଇଥିଲା। ଏବେ ଆପଣମାନେ ଦେଖନ୍ତୁ, ଆମେ ଗୋଟିଏ ପଟ ଓଡ଼ିଶା ବିଧାନସୌଧର ବୁଲି ସାରିଲେ ଅନ୍ୟ ପଟକୁ ଆମେ ଯିବା, ଯେଉଁଟାକି ଗାର୍ଡ଼େନର ଆଉ ଗୋଟେ ପାର୍ଟ ରହିଛି, ଯେଉଁଠି ଆପଣମାନେ ଆଗରୁ ଦେଖୁଥିଲେ ଫାଉଣ୍ଟେନ୍ ଅଛି ଏବଂ ଫ୍ଲାଗ୍ ଅଛି। ଦୂରରୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଫାଉଣ୍ଟେନ୍ ଅଛି। ଏବଂ ଆମେ ଯେଉଁ ରାସ୍ତାରେ ପ୍ରଥମେ ଆସିଥିଲେ, ସେଇ ରାସ୍ତାର ଯେଉଁ ସଜା ହୋଇଛି, ସେଗୁଡ଼ିକ ଦୂରରୁ ଆପଣ ଦେଖିପାରୁଛନ୍ତି। ଏଭଳି ପ୍ୟାସେଜ୍ ଅଛି ଏବଂ ସିକ୍ୟୁରିଟି ରିଜନ୍ ପାଇଁକି ଚାରିଆଡ଼େ କ୍ୟାମେରା ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏଠି କେହି ପୋଲିସ ଏବଂ ସୁରକ୍ଷା କର୍ମଚାରୀ ସମସ୍ତେ ବାହାରେ ଥିଲେ। ଗାର୍ଡ଼େନ ଭିତରେ ସେଭଳି ସୁରକ୍ଷା କର୍ମଚାରୀ କାହାକୁ ଆମେ ଦେଖିବା ପାଇଁକି ପାଉନୁ। ଲୋକମାନେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ପ୍ରାୟ ଏନ୍ଜୟ କରୁଛନ୍ତି ଏଇ ଯେଉଁ ଲାଇଟ୍ ଏବଂ ତ୍ରିରଙ୍ଗା ସହିତ ଏଇ ଯେଉଁ ସନ୍ଧ୍ୟା, ସମସ୍ତେ ଏହାକୁ ଖୁବ୍ ଆନନ୍ଦର ସହିତ ଏନ୍ଜୟ କରୁଛନ୍ତି। ମଝିରେ ମଝିରେ ଏଠି ବସିବା ପାଇଁକି ମଧ୍ୟ ଜାଗା ଅଛି। ଆପଣମାନେ ଯେତେବେଳେ ବି ଏଇ ସମୟରେ ଆସୁଥିବେ, ଏଠି ବସିକି ଆପଣମାନେ ଫଟୋ ଉଠାଇବା ପାଇଁକି ସବୁ ପ୍ରକାରର ସୁବିଧା ଅଛି। ଏବଂ ଏଇଟା ଆପଣମାନେ ଦେଖନ୍ତୁ, ଓଡ଼ିଶା ବିଧାନସୌଧ ପୁରା ବିଲ୍ଡିଂ ଆମ କ୍ୟାମେରାରେ ଆସିଛି। ଆପଣମାନେ ଦେଖନ୍ତୁ, ନାରଙ୍ଗୀ, ଧଳା, ସବୁଜ ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ସ୍ୱାଧୀନତା ଦିବସରେ ଏମିତି କିଛିର ଅନୁଭୂତି ପାଇଁ ଆପଣମାନେ ନିହାତି ଥରେ ବିଧାନସଭା ଆସନ୍ତୁ, ବୁଲି ଦେଖନ୍ତୁ। ଏବଂ ଏଠି ଗଛ ଗୁଡ଼ିକ କେତେ ସୁନ୍ଦର ସଜା ହୋଇଛି ସବୁଆଡ଼େ ଆପଣ ଦେଖିବେ। ମୋତେ ବହୁତ ଭଲ ଲାଗିଲା। ସବୁଠି ହଳଦିଆ କନିଅର ଫୁଲ ସବୁଠି ଥିଲା ଆଉ ମୁଁ ସେଗୁଡ଼ିକ ଦେଖୁଥିଲି। ଆଉ ଏଠି ଲୋକମାନେ ଫାଉଣ୍ଟେନ୍ ପାଖରେ ଫଟୋ ଉଠାଉଛନ୍ତି। ଏଇ ଫାଉଣ୍ଟେନ୍ ପଛପଟରେ ଆପଣମାନେ ଦେଖିପାରିବେ ସୁଉଚ୍ଚ ପତାକା ସ୍ତମ୍ଭ, ଯେଉଁଟା ନୂତନ ଭାବରେ ତିଆରି ହୋଇଛି, ସେଇ ସ୍ତମ୍ଭ ଆପଣମାନେ ଦେଖିପାରିବେ। ଏ ଫାଉଣ୍ଟେନ୍ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ପାଖରେ ଯାଇକି ଦେଖିଲେ ଜାଣିପାରିବେ।
ଦେଖନ୍ତୁ, ଆମର ତ୍ରିରଙ୍ଗା ପତାକା ସହିତ ଏ କେତେ ସୁନ୍ଦର ଦେଖାଯାଉଛି। ତ୍ରିରଙ୍ଗା ପତାକା କେତେ ବଢ଼ିଆ ଉଡ଼ୁଛି ଏବଂ ସ୍ୱାଧୀନତା ଦିବସରେ ଏପରି ଦୃଶ୍ୟ ଦେଖିଲେ ସତରେ ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ଯିବା ସେଇ ତ୍ରିରଙ୍ଗା ପତାକାର ତଳକୁ ଦେଖିବା। ସେଠି ମଧ୍ୟ ଖୁବ୍ ସୁନ୍ଦର ସଜାସଜି ହୋଇଛି। କେତେ ଉପରେ ତ୍ରିରଙ୍ଗା ପତାକା ଉଡ଼ୁଛି, ଆମର ଜାତୀୟ ପତାକା। ଆଉ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ପତାକା ସ୍ତମ୍ଭ ଉପରେ ଆପଣମାନେ ଦେଖିପାରିବେ ଅଶୋକ ସ୍ତମ୍ଭ। ଏଇଟା ଆମ କ୍ୟାମେରାରେ ଆସୁନାହିଁ, କିନ୍ତୁ ଆପଣମାନେ ଦେଖିପାରିବେ ଅଶୋକ ସ୍ତମ୍ଭ ଅଛି। ଦେଖନ୍ତୁ, ତା ପାଖରେ କେତେ ସୁନ୍ଦର ସଜା ହୋଇଛି ଏବଂ ଫୁଲ ଗୁଡ଼ିକ ପୁରା ଫୁଲ୍ ଅଛି ସେଠି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶଟା। ଆମର ଜାତୀୟ ପତାକାର ଯେଉଁ ନୂତନ ସ୍ତମ୍ଭ ତିଆରି ହୋଇଛି, ତା ତଳେ ଆମର ଭାରତ ଦେଶର ଗୋଟିଏ ସୁନ୍ଦର ମ୍ୟାପ୍ ଯେଉଁଟା ତିଆରି ହୋଇଛି, ଫୁଲରେ ତିଆରି ହୋଇଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଏଠି ଚକ୍ର ଗୁଡ଼ିକ ଯେଉଁ ଚାରିପଟରେ ଅଛି, ତାକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଲୋକମାନେ ସେଠି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ଆମର ଫୁଲରେ ତିଆରି ହୋଇଛି, କେତେ ବଢ଼ିଆ ଲାଗୁଛି। ଆମର ଗୋଟିଏ ମାନଚିତ୍ର ତିଆରି ହୋଇଛି, ଭାରତର ମାନଚିତ୍ର। ଆମର ପତାକାର ଯେଭଳି ରଙ୍ଗ, ସେଇଭଳି ଭାବରେ ନାରଙ୍ଗୀ, ଧଳା ଏବଂ ସବୁଜ ତିନି ରଙ୍ଗରେ ସୁସଜ୍ଜିତ ହୋଇଛି। ଚକ୍ରଟି ଦେଖନ୍ତୁ, କେତେ ବଢ଼ିଆ ସଜା ହୋଇଛି। ଆମର ଏଇଟା କୋଣାର୍କ ମନ୍ଦିରର ଅର୍କକ୍ଷେତ୍ର ଯେଉଁ କୋଣାର୍କ ଅଛି, ତାକୁ ଏଇଟା ଏଇ ଜାଗାରେ ରିପ୍ରେଜେଣ୍ଟ କରୁଛି। ଯେତେବେଳେ ବି ବାହାରୁ କେହି ଲୋକ ଆସୁଛନ୍ତି, ଆମର ଦେଶର ଅନ୍ୟ ଦେଶର ପ୍ରତିନିଧିମାନେ, ସେମାନେ ବହୁତ ସମୟରେ ଆସନ୍ତି ସେମାନେ ବିଧାନସଭାକୁ। ସେତେବେଳେ ସେମାନେ ଏଇ ଜାଗାଟି ଦେଖିଲେ ସେମାନେ ଜାଣିପାରିବେ ଆମର କେତେ ସବୁ ସଂସ୍କୃତି ପରମ୍ପରା କେତେ ଆମର ବହୁତ ଅଧିକ, କେତେ ସୁନ୍ଦର ସେମାନେ ଜାଣିପାରିବେ। ଏଠି ଦେଖନ୍ତୁ, ଫୁଲ ଗୁଡ଼ିକ ବହୁତ ଭଲ ଲାଗୁଛି ଏବଂ ମୋତେ ଏଠି ଏଇ ପଛପଟରୁ ବିଧାନସଭାର ଯେଉଁ ଦୃଶ୍ୟ ଏବଂ ଯେଉଁ ଫାଉଣ୍ଟେନ୍ର ପାଣି ଏବଂ ତା ସହିତ ଜାତୀୟ ପତାକା ଏବଂ ଆମର ଭାରତର ଯେଉଁ ମାନଚିତ୍ର ହୋଇଛି, ତାହା ବହୁତ ଭଲ ଲାଗୁଛି। ପଛପଟରୁ ଆପଣମାନେ ଯେତେବେଳେ ଦେଖିବେ ଏ ଦୃଶ୍ୟ, ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିବ। ଏଠି ମଧ୍ୟ ଆହୁରି ବୀରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ ହୋଇଛି। ସେଭଳି ଭାବରେ କହିବା ପାଇଁକି ଗଲେ ତ ଆମର ସ୍ୱାଧୀନତା ସଂଗ୍ରାମରେ ବହୁ ଓଡ଼ିଆ ପୁଅ ଏବଂ ପରିବାର ନାରୀ ଏମାନେ ସମସ୍ତଙ୍କର ବହୁତ ଭୂମିକା ଥିଲା। କିନ୍ତୁ ଆମେ ଯେତିକି ଜଣଙ୍କୁ ପ୍ରମୁଖ ଭାବରେ ପାଇଛୁ, ସେମାନଙ୍କୁ ହିଁ ସମ୍ମାନ ଏଠାରେ ଦିଆଯାଉଅଛି। ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି। ମଝିରେ ଆପଣମାନେ ଦେଖିବେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ଏବଂ ଚାରିପଟରେ ଆହୁରି ବହୁତ ଜଣଙ୍କର ବୀରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଦେଖନ୍ତୁ, କେତେ ବଡ଼ ଅଛି ଜାତୀୟ ପତାକା ସ୍ତମ୍ଭଟି ଏବଂ ଦେଖନ୍ତୁ କେତେ ବଢ଼ିଆ ସଜା ହୋଇଛି ଏଇ ମାନଚିତ୍ରଟି, ଭାରତର ଯେଉଁଟା ସଜା ହୋଇଛି। ଦେଖନ୍ତୁ, ଗେଣ୍ଡୁ ଫୁଲରେ ସେମାନେ ପ୍ରଥମେ ନାରଙ୍ଗୀ ରଙ୍ଗ ସଜେଇଛନ୍ତି, ତାପରେ ରଜନୀଗନ୍ଧା ଫୁଲରେ ମଝି ଧଳା ସଜେଇଛନ୍ତି ଏବଂ ପତ୍ରରେ ସଜେଇଛନ୍ତି ଆମ ଭାରତ ମାତାର ପାଦଦେଶ। ଖୁବ୍ ସୁନ୍ଦର ଲାଗୁଛି। ଯିଏ ବି ଏହାକୁ ବନେଇଛନ୍ତି, ତାଙ୍କୁ ବହୁତ ସ୍କିଲଫୁଲ୍, ସେ ତାଙ୍କର କଳା ବହୁତ ବଢ଼ିଆ ଏବଂ ସେ ବହୁତ ସୁନ୍ଦର ରୂପରେ ଏସବୁକୁ ବନେଇଛନ୍ତି। ଧନ୍ୟବାଦ ଦେବାର ଯୋଗ୍ୟ ଏହି ଜିନିଷ ଯିଏ ବି କରିଛନ୍ତି। ଆମେ ବର୍ତ୍ତମାନ ସେଠୁ ଓହ୍ଲେଇ ଆସିଲୁ ଏବଂ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ ରହିଗଲା ଆଗରେ। ଏଠି ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ନବୀନ ପଟ୍ଟନାୟକଙ୍କ କରକମଳରେ ଏଇଟା ଉଦ୍ଘାଟିତ ହୋଇଛି। ଦେଖନ୍ତୁ, ସୁରେନ୍ଦ୍ର ସାଏଙ୍କର ଏହି ପ୍ରତିମୂର୍ତ୍ତି। ବୀରପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ଏଠାରେ ସ୍ଥାପନ କରାଯାଇଛି, ଯେମିତି ଆମେ ସ୍ୱାଧୀନତା ସଂଗ୍ରାମରେ କିଭଳି ଭାବରେ ସେମାନଙ୍କର ହାତ ରହିଥିଲା ଏବଂ କିଭଳି ଭାବରେ କେତେ କଷ୍ଟରେ ଆମକୁ ସ୍ୱାଧୀନତା ମିଳିଛି, ତାହା ସବୁବେଳେ ଆମର ମନେ ରହିଥିବା ଦରକାର। ସ୍ୱାଧୀନତାର ଯେଭଳି ଭାବରେ ଆମେ ସୁଖ ଉପଭୋଗ କରୁଛୁ, ସେଇଭଳି ଭାବରେ ଆମେ ଏଇ ବୀରପୁରୁଷମାନଙ୍କୁ ସମ୍ମାନ ମଧ୍ୟ ଦେବା ଦରକାର। ବିଧାନସୌଧ ଏଠାରେ ଖୁବ୍ ସୁନ୍ଦର ଦେଖାଯାଉଅଛି। ଦେଖନ୍ତୁ, ଫାଉଣ୍ଟେନ୍, ଲାଇଟ୍ ଏବଂ ମଝିରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଖୁବ୍ ଭଲ ଲାଗୁଛି। ଏବଂ ଏହି ଯେଉଁ ଜାତୀୟ ପତାକାର ନୂତନ ସ୍ତମ୍ଭଟି, ଏଇଟା ଦେଖନ୍ତୁ, ନବୀନ 15 ଅଗଷ୍ଟ 2023, ମାନେ ଆଜିର ଦିନରେ ହିଁ ଏଇଟା ଉଦ୍ଘାଟିତ ହୋଇଛି, ଆଜିର ସକାଳେ।
ଏବଂ ଏଇଠି ଜାତୀୟ ପତାକା, ସେଥିପାଇଁ କି ଆପଣମାନେ ଦେଖିପାରୁଛନ୍ତି ସବୁ କେତେ ସୁନ୍ଦର ଭାବରେ ସଜା ହୋଇଅଛି। ଏବଂ ଆମେ ବର୍ତ୍ତମାନ ଜାତୀୟ ପତାକାର ସୁଉଚ୍ଚ ସ୍ତମ୍ଭ ପାଖରୁ ଆସିଗଲୁ ଫାଉଣ୍ଟେନର ଅପୋଜିଟ୍ ସାଇଡ଼କୁ। ସବୁଆଡ଼େ ଏଇ ଫୁଲ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସଜା ହୋଇଛି। ଏତିକିରେ ଆମର ବିଧାନସଭାର ବୁଲାବୁଲି ସରିଲା। ଆମେ ୟାପରେ ନେକ୍ସଟ ଜାଗାକୁ ଯିବା, ଯେଉଁଠି ଆମର ଏମିତି ସ୍ୱାଧୀନତା ଦିବସ ପାଇଁକି ସଜାସଜି ହୋଇଛି, ସେଗୁଡ଼ିକ ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆସିଲା ବେଳେ ଦେଖିଲୁ କମିଶନରେଟ୍ ପୋଲିସର ଅଫିସରେ ମଧ୍ୟ କିଛି ଅକେଜନ୍ ଚାଲିଥିଲା। ସେଠାରେ କିନ୍ତୁ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ସେଠିକି ଯାଇପାରିଲୁ ନାହିଁ। ଆମେ ଆପଣଙ୍କୁ ବିଧାନସଭା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଲୁ। ଆପଣମାନଙ୍କୁ ଯଦି ଆମର ଏଇଭଳି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ, ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିହାତି ଭାବରେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସର ସନ୍ଧ୍ୟାକୁ ନିଜର ପରିବାର ସହିତ ଉପଭୋଗ କରିବା ପାଇଁକି ଏଠାକୁ ଆସନ୍ତୁ। ଆପଣମାନଙ୍କର ପରିବାରର ଯେଉଁମାନେ ଛୋଟ ପିଲା ଥିବେ, ସେମାନଙ୍କ ମନରେ ଦେଶପ୍ରେମର ଭାବନା ନିହାତି ଭାବରେ ଜାଗ୍ରତ ହେବ।